ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଲା ଗୋପାଳପୁର ଗଣଦୁଷ୍କର୍ମ ମାମଲା। ନିଜ ଆଡୁ ଗ୍ରହଣ କଲେ କେସ୍। 2 ସପ୍ତାହରେ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ। ବଲାଙ୍ଗୀର ସାଲେପାଲି ଗ୍ରାଫାଇଟ୍ ଖଣି ଲିଜ୍କୁ ପ୍ରବଳ ବିରୋଧ। ପାଟନାଗଡ଼ ଉପଜିଲ୍ଲାପାଳ ଅଫିସ ଘେରାଉ। ଖଣି ଖନନ ହେଲେ ବିସ୍ଥାପିତ ହେବେ 26 ଖଣ୍ଡ ଗାଁର ହଜାର ହଜାର ଲୋକ। 3000 ଏକର ଜମିରେ ଗ୍ରାଫାଇଟ୍ ଖନନ ପାଇଁ ଲିଜ୍ ଦେଇଛନ୍ତି ରାଜ୍ୟ ସରକାର। ବିଚ୍ ରାସ୍ତାରେ ଗୁଳି ଫୁଟାଇଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ଯୁବକ। ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା ବାଇଗଣବାଡ଼ିଆ ଛକରେ ଦିନ ଦ୍ୱିପହରରେ ଫାୟାରିଂ। ବାଇକ୍ରେ ଆସି ଅଚାନକ ଫାୟାରିଂ କଲେ ଦୁଇ ଦୁର୍ବୃତ୍ତ। ପୋଲିସର ତଦନ୍ତ। ବିଜେପି ସରକାର ଆସିବା ପରେ ବଢ଼ିଛି ଦୁଷ୍କର୍ମ, ମହିଳା ବିରୋଧୀ ହିଂସା। ହେଲେ ନିଷ୍କ୍ରିୟ ମୋହନ ସରକାର। ପ୍ରତିବାଦରେ ଆସନ୍ତା 25ରେ ଛାତ୍ର ବିଜେଡିର ଆନ୍ଦୋଳନ ଡାକରା। ମା ଭଉଣୀଙ୍କ ସୁରକ୍ଷା ପାଇଁ ସାରା ରାଜ୍ୟରେ କରିବ ବିକ୍ଷୋଭ। ଇରାନ ଯୁଦ୍ଧକୁ ନେଇ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ତେହେରାନ ଉପରେ ଆମେରିକାର ଆକ୍ରମଣକୁ ରୁଷ ଓ ଚୀନର କଡ଼ା ନିନ୍ଦା। ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ଦାବି। ଉତ୍ତର କୋରିଆର ମଧ୍ୟ ନିନ୍ଦା। ଶାନ୍ତିକୁ ପୁଣି ଥରେ ସୁଯୋଗ ଦେବାକୁ ଜାତିସଂଘ ମହାସଚିବଙ୍କ ମଧ୍ୟ ଆହ୍ୱାନ। ଇରାନ ଯୁଦ୍ଧ ପରେ ପେଟ୍ରୋଲିୟମ ଦର ବୃଦ୍ଧିର ଆଶଙ୍କା। ହୋର୍ମୁଜ ପ୍ରଣାଳୀ ବନ୍ଦ ପାଇଁ ଧମକ ଦେଇଛି ତେହେରାନ। ବିଶ୍ୱ ବଜାରରେ ବଢ଼ିବ ଅଶୋଧିତ ତେଲ ଦର। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଲେ, ଆମେ କରିବୁ ବିକଳ୍ପ ବ୍ୟବସ୍ଥା। ସେପଟେ ଖସିଲା ସେୟାର ମାର୍କେଟ। ଗୁଜରାଟରେ ଦମ ଦେଖାଇଲା ଆପ୍। ବିସନଗର ଆସନରେ ଆମ୍ ଆଦମୀ ପାର୍ଟି ନେତା ଗୋପାଲ ଇଟାଲିଆ ବିଜୟୀ। ବିଜେପି ପ୍ରାର୍ଥୀ କିରଟ ପଟେଲ 17,581 ଭୋଟରେ ପରାସ୍ତ। ସେପଟେ କେରଳର ନୀଲାମ୍ବର ଆସନରେ ବାଜି ମାରିନେଲା କଂଗ୍ରେସ। ଆର୍ଯ୍ୟଦାନ ସୌକତଙ୍କ ଠାରୁ 11,000 ଭୋଟରେ ସିପିଆଇଏମ୍ ନେତା ଏମ୍ ସ୍ୱରାଜ ପରାଜିତ।